କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀରେ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ବିଜେଡି ପକ୍ଷରୁ ସାମାଜିକ ସେବା ସପ୍ତାହ ପାଳିତ ହୋଇଯାଇଥିବା ବେଳେ ସ୍ଥାନୀୟ ବିଧାୟକ ଜଗନ୍ନାଥ ନାୟକଙ୍କ ଆହ୍ୱାନ କ୍ରମେ ବଡ଼ବିଲ ପ୍ରାଣୀ ଚିକିତ୍ସାଳୟ, ଗ୍ରାମ ପଞ୍ଚାୟତ, ମିଶନ ଶକ୍ତି ଗୃହ ଏବଂ ଏଏନ୍ଏମ୍ ସେଣ୍ଟର ପରିସରକୁ ସଫେଇ କାର୍ଯ୍ୟ କରାଯାଇଥିଲା। ଗାନ୍ଧିଜୀଙ୍କ ନୀତି ଆଦର୍ଶରେ ସମସ୍ତେ ଚାଲିବାକୁ ବିଧାୟକ ଶ୍ରୀ ଜଗନ୍ନାଥ ପରାମର୍ଶ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ 29 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବୁଦ୍ଧଦେବ ମହାକୁର, ବଡ଼ବିଲ ଗ୍ରାମ ପଞ୍ଚାୟତ ସରପଞ୍ଚ ସୁଭଦ୍ରା ନାୟକ, ହଳଧର ନାୟକ, ଲଭେଶ କୁମାର ମହାନ୍ତ, ଦିବାକର ବାରିକ, ସରୋଜ କୁମାର ମହାନ୍ତ, ଭବାନୀ ଶଙ୍କର ମହାନ୍ତ ଓ ସରସ୍ୱତୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।